ଆଜି ଜେଏମଏମ ପକ୍ଷରୁ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଉଦଳାରେ ଏହି ବନ୍ଦର ପୂରା ପ୍ରଭାବ ପଡ଼ିଛି। ଏହି ବନ୍ଦ ଡାକରାରେ ଉଦଳାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଜେଏମଏମ କର୍ମୀମାନେ ପିକେଟିଂ କରିବା ସହିତ ଦୋକାନ ବନ୍ଦ କରୁଛନ୍ତି। ବିଶେଷ କରି ଆବାସ ଯୋଜନାରେ ହିତାଧିକାରୀମାନଙ୍କ ଅର୍ଥ ରାଶିକୁ ବୃଦ୍ଧି, ଭାଷା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ଭତ୍ତା ବୃଦ୍ଧି ଦାବି ଓ ପ୍ରତ୍ୟେକ ଗାଁରେ ଜାହିରରେ ଉନ୍ନତିକରଣ ପାଇଁ 15 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବରେ ଦୋକାନ ବଜାର, ବସ୍, ଅଫିସ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
ମୋଟାମୋଟି ସ୍ଥିତି ଭଲ ଅଛି, କାହିଁକିନା ବନ୍ଦ ଡାକା ଏଇଟା ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି, କାହିଁକିନା ଦୀର୍ଘ ଦିନରେ ଆମର ମୟୁରଭଞ୍ଜର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାହେଉଛି, ପ୍ରତିବାଦ ବି କରାହେଉଛି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ମୟୁରଭଞ୍ଜ ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏଠିକାର ବ୍ୟବସ୍ଥା ଅଲଗା, ସେ ବ୍ୟବସ୍ଥା ଅନୁସାରେ ସରକାର କାର୍ଯ୍ୟ କରୁନାହାନ୍ତି। ତା ସହିତ ଆମର ଯେଉଁ ମୟୁରଭଞ୍ଜ ମିଶ୍ରଣ ଚୁକ୍ତି ହେଇଥିଲା, ଚୁକ୍ତିରେ ଯେତିକି ସବୁ ସର୍ତ୍ତ ଥିଲା, କୌଣସି ଗୋଟେ ହେଲେ ସର୍ତ୍ତ ପାଳନ କରୁନାହାନ୍ତି ସରକାର। ତେଣୁ ବାଧ୍ୟ ହେଇକି ଆମକୁ ଏ ବନ୍ଦ ବାନ୍ଧର ରାସ୍ତା ଇଏ ଅବଲମ୍ବନ କରିବାକୁ ପଡ଼ୁଛି। ନିଶ୍ଚିତ ସବୁ ଦୋକାନ ବଜାର ବି ସାହାଯ୍ୟ କରୁଛନ୍ତି ଏବଂ ସମସ୍ତ ଭାଇମାନେ ବି ସହଯୋଗ କରୁଛନ୍ତି। ଏଥିରେ କିଛି ମାନେ ଚିନ୍ତା କରିବାର ନାହିଁ।
ମୁଁ ପ୍ରଥମ କଥା ଯେ ମୁଁ ଉଦଳାବାସୀ ଓ ମୟୂରଭଞ୍ଜବାସୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଆମକୁ ସପୋର୍ଟିଂ କରିଥିବାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବନ୍ଦ ପାଳନକୁ ମୁଁ ବହୁତ ବହୁତ ଧନ୍ୟବାଦ ସ୍ଥାପନ କରିବି ସମସ୍ତଙ୍କୁ, ବଣିକ ଭାଇମାନଙ୍କୁ, ପ୍ଲସ୍ ଯେତିକି ଆମର ବସ୍ ସଂଘ, ଟ୍ୟାକ୍ସି ସଂଘ, ଅଟୋ ମାଲିକ ସଂଘ, ସମସ୍ତେ ଆମକୁ ସମର୍ଥନ କରିଛନ୍ତି। ଆମର 15 ଦଫା ଦାବି ଅଛି ଯେ ସେଥିରୁ ମୁଖ୍ୟ ଦାବି ହେଉଛି ଆମର ବାରିପଦାରେ ହାଇକୋର୍ଟ ସ୍ଥାପନ କରିବା, ପ୍ଲସ୍ ଆମର ସାନ୍ତାଳୀ ଶିକ୍ଷକମାନଙ୍କର ସ୍ଥାୟୀ ନିଯୁକ୍ତି, ଆବାସ ଯୋଜନାରେ ଯେଉଁଟା ଆମର ଅର୍ଥ ମିଳୁଛି, ଅର୍ଥରାଶି ମିଳୁଛି, ତାକୁ ଟିକେ ଆମର ବୃଦ୍ଧି କରିବା ପାଇଁ ଅଛି। ତ ଆଉ ଅଲଚିକ ଭାଷା ପାଇଁ ବି ଅଛି। ତ ଏସବୁ ଜିନିଷ ଆମର 15 ଦଫା ଦାବି ଅଛି। ତ ସେସବୁ ଜିନିଷ ଆମର ପୂରଣ ହେଲେ ଆମର ସରକାରଙ୍କ ପ୍ରତି ମାନେ ବିନମ୍ର ଅନୁରୋଧ ଯେ ଆମର ଦାବିକୁ ସୁନିଶ୍ଚିତ ଇଏ କରନ୍ତୁ। ଯଦି ଆମର ଏ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ତ ଏତିକି କହି ମୁଁ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ। ଉଦଳା ସ୍ଥିତି ଆଜ୍ଞା ବହୁତ ଭଲ ଅଛି। ଆମେ ଦେଖୁଛୁ, ସବୁଆଡ଼େ ଇନକ୍ୱାରି କରିଛୁ, ସମସ୍ତେ ଆମକୁ ସମର୍ଥନ କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଆମକୁ ଆମର ବଣିକ ଭାଇମାନେ, ଟ୍ୟାକ୍ସି ସଂଘ ସମସ୍ତ ଭାଇମାନେ, ପ୍ଲସ୍ ବସ୍ ମାଲିକ ସଂଘ, ସମସ୍ତେ ଆମକୁ ମାନେ ସପୋର୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ ଦୋକାନ ବଜାର ସବୁ ବନ୍ଦ ରହିଛି, ବସ୍ ସବୁ ବନ୍ଦ ରହିଛି, ଯେତିକି ମାଲବାହୀ ଗାଡ଼ି ସବୁ ବନ୍ଦ ରହିଛି, ଆଉ ସମସ୍ତେ ସୁଚାରୁ ରୂପେ ଆମକୁ ସାହାଯ୍ୟ କରିଛନ୍ତି।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।